ଭୁବନେଶ୍ବର ରାଜଭବନ ନିକଟ ପେଟ୍ରୋଲ ପମ୍ପ ବିସ୍ଫୋରଣ ପୂର୍ବର ଭିଡିଓ ସାମ୍ନାକୁ ଆସିଛି। ପେଟ୍ରୋଲ ପମ୍ପରେ କିଭଳି ମେଣ୍ଟେନାନ୍ସ କାମ ଚାଲିଥିଲା ସେ ଦୃଶ୍ୟ ଦେଖିବାକୁ ମିଳିଛି। ମୃତ ସତ୍ୟ ନାୟକ ଏବଂ ନିଖୋଜ ସୀମାଞ୍ଚଳ ପରିଡ଼ାଙ୍କ ସମେତ 4 ଜଣ ଉପସ୍ଥିତ ଥିଲେ। ଜଣେ କର୍ମଚାରୀ ଭୂତଳ ଟାଙ୍କିରେ ପଶି କାମ କରୁଥିଲେ। କିଭଳି ମେଣ୍ଟେନାନ୍ସ କାମ ହେଉଥିଲା, ମୃତ ସତ୍ୟ ନାୟକ ତାର ଭିଡିଓ ସୁଟିଂ କରି ତାଙ୍କ ଘରକୁ ମଧ୍ୟ ପଠାଇଥିଲେ। ଏହାର କିଛି ସମୟ ପରେ ପେଟ୍ରୋଲ ପମ୍ପରେ ଭୟଙ୍କର ବିସ୍ଫୋରଣ ହୋଇଥିଲା।
ନିହାତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆସିକା ପ୍ରତିନିଧି ନରେନ୍ଦ୍ର ସାହୁ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ନିହାତି ଏକ ଦୁଃଖଦ ଘଟଣା ଏବଂ କେହି କିଛି ଭାବିବା ଆଗରୁ ହିଁ ଏଭଳି ଏକ ବିସ୍ଫୋରଣ ଘଟିଥିଲା ଏବଂ ସେଥିରେ ଅନେକ ଜଣଙ୍କର ଜୀବନ ବି ଯାଇଛି। କିନ୍ତୁ ବଡ଼ କଥା ହେଉଛି, ଏ ବିସ୍ଫୋରଣ ଘଟିବା ପୂର୍ବରୁ ହିଁ ଏକ ଭିଡ଼ିଓ ମୃତ ଯାହା କୁହାଯାଉଛି, ସିଏ ନିଜେ ମୃତକ ଜଣକ ମଧ୍ୟ ଭିଡ଼ିଓକୁ ସୁଟ୍ କରିଥିଲେ ଏବଂ ତାଙ୍କ ଘରକୁ ମଧ୍ୟ ପଠାଇଥିଲେ, ଯିଏ କୁହାଯାଉଛି ସତ୍ୟ। ପୁରା ମାମଲାରେ କ'ଣ ବର୍ତ୍ତମାନ କ୍ଷେତ୍ରରେ ଅପଡେଟ୍ ମିଳିପାରୁଛି ଏବଂ ପରିବାର ତରଫରୁ ୟାକୁ ନେଇ କିଛି ପ୍ରତିକ୍ରିୟା ମିଳିପାରୁଛି କି? ଯେତେବେଳେ ବିସ୍ଫୋରଣ ପୂର୍ବରୁ ସେ ଭିଡ଼ିଓ ନିଜ ଘରକୁ ପଠାଇଥିଲେ, କ'ଣ ଆସିପାରୁଛି ୟାକୁ ନେଇ ପ୍ରତିକ୍ରିୟା, ନରେନ୍ଦ୍ର?
ହଁ, ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ପୁଡୁକେଶ୍ୱରପଲ୍ଲୀ ଗାଁର ସତ୍ୟ ନାୟକ, ଯିଏକି ସେ ଏକମାତ୍ର ସେ ରୋଜଗାରିଆ ପୁଅ ଥିଲା। ସେ କିଛି ଦିନ ପୂର୍ବରୁ କୋରାପୁଟ ଅଞ୍ଚଳରେ ବିଭିନ୍ନ ସଂସ୍ଥାରେ କାମ କରି ଆସୁଥିଲା। ଯେହେତୁ ଲକଡାଉନ ଥିଲା, ଲକଡାଉନ ସମୟରେ କୌଣସି କାମପତ୍ର ପାଇନଥିଲା ଏବଂ ଲକଡାଉନ ପରେ ଯିଏକି ପେଟ୍ରୋଲ ପମ୍ପରେ ଘରୁ 12 ଦିନ ହେଲା ଯାଇଥିଲା, ସେଠି ସୁପରଭାଇଜର ଭାବେ କାମ କରୁଥିଲେ। ଏବଂ ସୁପରଭାଇଜର ଭାବେ କାମ କରୁଥିଲେ, କେମିତି କାମ କରୁଥିଲେ, ମାନେ କେତେ ପରିଶ୍ରମ କରୁଥିଲା, କେମିତି ଆଇଡିଆ ଦଉଥିଲେ ଲୋକମାନଙ୍କୁ, ସେ ଭିଜୁଆଲକୁ କଲେକ୍ଟ କରିକିରି ତାଙ୍କ ପରିବାର ଲୋକକୁ ପଠେଇଥିଲେ ଏବଂ ପରିବାର ଲୋକ ଗୋଟେ ଖୁସିର ମାହୋଲ ଦେଖେଇ ଦେଇଥିଲେ ଯେ ମୋ ଭାଇ କି ମୋ ସ୍ୱାମୀ ଏମିତି ଭାବରେ କାମ କରୁଛନ୍ତି। ଏବଂ କିଛି ସମୟ ପରେ ହଠାତ୍ ସେ ଗତକାଲି ଗୋଟେ ଦିନ ପୂର୍ବରୁ ପଠେଇଥିଲା ଏବଂ ଯୋଉଦିନ ଘଟଣା ଘଟିଲା ଖବର ପାଇ ଶୁଣିଲେ ଯେ ହଠାତ୍ ଅଚାନକ ବିସ୍ଫୋରଣ ଘଟିଛି ଏବଂ ବିସ୍ଫୋରଣରେ ସାରା ପରିବାର ମର୍ମାହତ ହେଇଛନ୍ତି। ଏବଂ ଗୋଟିଏ ଜିନିଷ ତାଙ୍କ ପରିବାର ପକ୍ଷରୁ ସୂଚନା ଦଉଛନ୍ତି ଯେ ଯିଏକି ଭାଇ ଯୋଉ କାମ କରୁଥିଲା, ଯିଏ ସତ୍ୟ ନାୟକ, ବର୍ତ୍ତମାନ ସେ ଯୋଉ ସାରା ପରିବେଶ ସେଠି ସୁରକ୍ଷିତ ନଥିଲା, ହେଲମେଟ ନଥିଲା, ବିଭିନ୍ନ କାର୍ଯ୍ୟରେ ଯୋଉ କହୁଥିଲେ ଯାହା ଆବଶ୍ୟକ ସରଞ୍ଜାମ ଆବଶ୍ୟକ, ସେ ସରଞ୍ଜାମ ଆଇଓସିଏଲ ପକ୍ଷରୁ ଯୋଗାଇ ଦିଆଯାଉଥିଲା। ଏବଂ ଏ ଯୋଉ ବିଭିନ୍ନ ପ୍ରକାର ଯୋଉ ଅନିୟମିତତା କାମ ଚାଲିଥିଲା, ଯୋଉଟା କି ସୁରକ୍ଷିତ ଭାବରେ ସେମାନେ ଅସୁରକ୍ଷିତ ଭାବେ କାମ କରୁଥିଲେ।
କିନ୍ତୁ ନରେନ୍ଦ୍ର, ଏ ବାବଦରେ ଏସଓପି ପାଳନ କରାଯାଉନଥିଲା। ଯେହେତୁ ସତ୍ୟ 12 ଦିନ ପୂର୍ବରୁ ଆସି କାମ କରୁଥିଲେ, ସେ ବାବଦରେ ସେ ପେଟ୍ରୋଲ ପମ୍ପର କର୍ତ୍ତୃପକ୍ଷଙ୍କୁ ହୁଅନ୍ତୁ କିମ୍ବା ପରିବାର ଲୋକଙ୍କୁ ଏ ବାବଦରେ କିଛି ଜଣେଇଥିଲେ କି? ଯେହେତୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅରକୁ ଏଠାରେ ଫଲୋ କରାଯାଉନଥିଲା, ମିନିମମ୍ ସେଫ୍ଟି ମେଜର୍ସ ନିଆଯାଉନଥିଲା।
ହଁ, ଦେଖନ୍ତୁ, ଯୋଉଦିନ କାମ ହେବା ପୂର୍ବରୁ ତାଙ୍କର HOD ସହିତ କଥାବାର୍ତ୍ତା ଭିଡିଓ କଲ୍ ସହିତ ଲଗେଇଥିଲେ କଥା ହେବା ପାଇଁ, କିନ୍ତୁ ସେ ଫୋନ ଉଠେଇ ନଥିଲେ। ଯୋଉଟା କି ତାଙ୍କର କାମ କରିବା କେତେ ଅସୁରକ୍ଷିତ ଭାବେ କାମ କରୁଛନ୍ତି ତାର ଭିଜୁଆଲ ପଠେଇଥିଲେ ତାଙ୍କ ପରିବାର ଲୋକକୁ। ଏବଂ ତାଙ୍କ ପରିବାର ଲୋକ ଗୋଟେ ଜିନିଷ ଦାବି କରୁଛନ୍ତି, ଯୋଉ ଅସୁରକ୍ଷିତ ଭାବେ ଆଇଓସିଏଲ ପକ୍ଷରୁ ଯୋଉ କାମ କରାଯାଉଥିଲା ଏହାର ତଦନ୍ତ ହେବା ଆବଶ୍ୟକ, ତାଙ୍କ ସ୍ତ୍ରୀକୁ ଥଇଥାନ ପାଇଁ ସେ ଆବଶ୍ୟକ ବୋଲି ଯାହା ତାଙ୍କ ପରିବାର ପକ୍ଷରୁ ଆମକୁ ସୂଚନା ଦଉଥିଲେ।
ନିହାତି ଅନେକ ଅନେକ ଧନ୍ୟବାଦ ନରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ। ଯେତେବେଳେ ବିସ୍ଫୋରଣ ଘଟିଥିଲା ଏବଂ ତାର କିଛି ମୁହୂର୍ତ୍ତ ବା କିଛି ସମୟ ପୂର୍ବରୁ ହିଁ ସେଠାରେ କାର୍ଯ୍ୟରତ ଥିବା କୁହାଯାଉଛି ମୃତ ଯିଏ ଅଛନ୍ତି ବା ମୃତକ ସତ୍ୟ ନାୟକ, ସେ ପୁରା ଭିଡ଼ିଓ ସୁଟ୍ କରିଥିଲେ ଏବଂ ନିଜ ଘରକୁ ମଧ୍ୟ ପଠାଇଥିଲେ କିଭଳି ସେଠାରେ ମେଣ୍ଟେନାନ୍ସ କାମ ଚାଲିଥିଲା। ଏବଂ ତାର କିଛି ସମୟ ପରେ ଯେତେବେଳେ ଏ ବିସ୍ଫୋରଣ ଘଟିଥିଲା, ସବୁଠି ହାହାକାର ପଡ଼ିଯାଇଥିଲା। ଅର୍ଥାତ୍ ଗୋଟେ ଦୁଃଖର ମାହୋଲ ସେଠାରେ ଯଦି ଆମେ କହିପାରିବା କ୍ରିଏଟ୍ ହେଇଥିଲା ଏବଂ ଧୀରେ ଧୀରେ ପରିବାର ତରଫରୁ ମଧ୍ୟ ୟାକୁ ନେଇ ଅନେକ ପ୍ରତିକ୍ରିୟା ମଧ୍ୟ ମିଳିଛି। ସେଠାରେ ଏସ୍ଓପି ପାଳନ କରାଯାଉନଥିବା ମଧ୍ୟ ସେମାନେ ଅଭିଯୋଗ ଆଣୁଛନ୍ତି।
खाली एलपीजी जो है बाहर से जाता है।